ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେଁ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା ଥି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଜୁଲାଇ ମାସ ଶେଷ ହେବାର୍କେ ଯାଉଥିବାର ବେଲେ ଝାରସୁଗୁଡ଼ା ଜିଲ୍ଲାଥି ଏବେ ବର୍ଷାର ପରିମାଣ କମି ଯାଇଥିବାର ବେଲେ ଚାଷୀମାନଙ୍କର ଲାଗି ହେବାର୍କେ ଯାଉଥିବାର ଅସୁବିଧାକେ ନେଇକରି ବିଧାନସଭାଥି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ତେବେ ଚାଷୀମାନେ ଯେନ୍ତା ଅସୁବିଧାର ସମ୍ମୁଖୀନ ନାଇଁ ହେବେ, ସେଥିର୍ଲାଗି ସୁବିଧା କରବାର୍ ଲାଗି ବିଧାୟକ ଟଙ୍କଧର ତ୍ରିପାଠୀ ରାଜ୍ୟ ସରକାରଙ୍କୁ ସମସ୍ୟା ବିଷୟଥି ବତେଇଛନ୍। ବେଲପାହାଡ଼ ଟିଆରଏଲ୍ କ୍ରୋସାକିନେ ଭାରତ ରତ୍ନ ଜେଆରଡି ଟାଟାଙ୍କର 120ତମ ଜନ୍ମ ଦିବସ ପାଳନ କରାଯାଇଛେ। ଏ ଅବସରଥି ଟିଆରଏଲ୍ କ୍ରୋସାକିର ଅଧିକାରୀ, କର୍ମଚାରୀ ଆଉ ଅନେକ ୟୁନିୟନ ନେତା ଯୋଗ ଦେଇକରି ଜେଆରଡି ଟାଟାଙ୍କୁ ଫୁଲମାଲା ଦେଇକରି ତାଙ୍କର ସ୍ମୃତିଚାରଣ କରିଥିଲେ। ତାର ସାଙ୍ଗେ ଭାରତର ଶିଳ୍ପ କ୍ଷେତ୍ରଥି ତାଙ୍କର କେନ୍ ସବୁ ଅବଦାନ ରହିଛେ, ସେସବୁ ବିଷୟଥି ଅତିଥିମାନେ କହିଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଫରେଷ୍ଟ ରେଞ୍ଜର ଗୁଡ଼ିଗାଁଥି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ପଦ୍ମଲୋଚନ ପଟେଲ ଆଉ ମୋହନ ଶର୍ମା ମିଶିକରି ଗୁଡ଼ିଗାଁଥି ବୃକ୍ଷରୋପଣ 2000ଟା ଗଛ ଲଗେଇଛନ୍। ତାର ସାଙ୍ଗେ ଗଛ ଲଗାବାର ଲାଗି ଲୋକମାନଙ୍କୁ ଆହ୍ୱାନ ବି ଦେଇଛନ୍। ବିଜେପି ସରକାର ହେଉଛି ଲୋକମାନଙ୍କର ସରକାର, ଆଉ ଦରକାର ପଡ଼ଲେ ଲୋକମାନଙ୍କର ହିତ ଲାଗି ନେମ୍ ଚେଞ୍ଜର ଆଉ ଗେମ୍ ଚେଞ୍ଜର ବି ହେବା ବୋଲି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍। ତାର ସାଙ୍ଗେ ଓଡ଼ିଶାର ପ୍ରବାଦ ପୁରୁଷ ମହାପୁରୁଷମାନଙ୍କୁ ସମ୍ମାନ ବି ଦେଇଛେ ରାଜ୍ୟ ସରକାର ବୋଲି ବି କହିଛନ୍। ଆସବାକାଲି ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାଥି ପ୍ରବଳ ବର୍ଷା ହେବା ବୋଲି ଆଗୁଆ ଅନୁମାନ କରିଛେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ। ଆସବାକାଲି ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାଥି ବର୍ଷା ହେବାର୍କେ ଯାଉଛେ। ତାହାକେ ନେଇକରି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛେ। ଝାରସୁଗୁଡ଼ାର ୱାଟ୍ସକୋ ମ୍ୟାନେଜର ଭାବେ କାମ କରୁଥିବାର କିଶୋର କୁମାର ତାଣ୍ଡି କୋଲକାତାକେ ଯାଇଥିଲେ। ସେମାନେ ଘରକେ ଫେରିକରି ଦେଖବାର ବେଲକେ କ୍ୱାର୍ଟର୍ସର ତାଲା ଭାଙ୍ଗି ଯାଇଥିଲା ଆଉ ଘର ଭିତରେ ଥିବାର ଗୁଟେ ମୋବାଇଲ, ସ୍ମାର୍ଟ ୱାଚ୍, ଇୟରବଡ୍ ଚୁରି ହେଇଯାଇଥିଲା। ସେ ଥାନାଥି ଅଭିଯୋଗ କରବାର ପରେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛେ। ବ୍ରଜରାଜନଗର ଥାନା ପଛଆଡ଼େ ବସ୍ଷ୍ଟାଣ୍ଡ ପାଖେ ଜଣେ ଯୁବକକେ ଛୁରାମାଡ଼ ହେଇଥିବାର ବେଲେ ତାଙ୍କର ଅବସ୍ଥା ଗୁରୁତର ହେଇଥିଲା। ତାଙ୍କୁ ପହଲା ମଣ୍ଡଲିଆ ହସ୍ପିଟାଲକେ ନେଇଥିବାର ବେଲେ ସେନେ ତାଙ୍କର ଅବସ୍ଥା ଆହୁରି ଖରାପ ହେଇଯାଇଥିଲା। ପରେ ତାଙ୍କୁ ଜିଲ୍ଲା ସଦର ମେଡିକାଲକେ ନିଆଯାଇଥିବାର ସୂଚନା ରହିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cupcakes, cookies and pastries.
और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.